ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 22 ମାର୍ଚ୍ଚ, ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବିଷ ଓଗାଳିଲେ ପାକ କୂଟନୀତିଜ୍ଞ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ପାକିସ୍ତାନ ପୂର୍ବତନ ଉଚ୍ଚାୟୁକ୍ତ ଅବଦୁଲ୍ଲା ଭାରତକୁ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ ଏକ କାଳ୍ପନିକ ପରିସ୍ଥିତି ଉଲ୍ଲେଖ କରିଛନ୍ତି ଯେ ପାକିସ୍ତାନ ଉପରେ ଆମେରିକାର ଆକ୍ରମଣ ହୁଏ, ତେବେ ପାକିସ୍ତାନକୁ ଭାରତ ଉପରେ ଆକ୍ରମଣ କରିବା ଦରକାର। ବସତି କହିଛନ୍ତି ଯେ ଭାବନ୍ତୁ, ଯଦି ପାକିସ୍ତାନ ଉପରେ ଆକ୍ରମଣ ହୁଏ, ତେବେ ଭାରତ ମୁମ୍ବାଇ, ଦିଲ୍ଲୀ ଉପରେ ଆକ୍ରମଣ ବୋମା ପକାଇବାକୁ ପଡ଼ିବ। ପୁଣି ଦେଖିବାକୁ ମିଳିଲା କି ଲଭ୍ ଜିହାଦ। ପ୍ରୟାଗରାଜରେ ମହାକୁମ୍ଭରେ ସମୟରେ ପ୍ରସିଦ୍ଧ ହୋଇଥିବା ଭାଇରାଲ ମୋନାଲିସା ଭୋଁସଲେ ତାଙ୍କ ବିବାହକୁ ନେଇ ବହୁ ଦିନ ଧରି ଖବରରେ ଅଛନ୍ତି। କେରଳରେ ଫରହାନା ଖାନଙ୍କୁ ବିବାହ କରିବା ପରେ ତାଙ୍କ ପରିବାର ସଦସ୍ୟ ବ୍ୟକ୍ତି ବିରୋଧ ପରେ ଅନେକ ଗମ୍ଭୀର ଅଭିଯୋଗ ଆଣିଥିଲେ। ଏବେ ଦି ଡାଏରୀ ଅଫ୍ ମଣିପୁର ଫିଲ୍ମର ନିର୍ଦ୍ଦେଶକ ମନୋଜ ମିଶ୍ର ମୋନାଲିସାଙ୍କ ବିବାହକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। କେରଳର ପ୍ରଭାବ ବୋଲି କହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 19ତମ ସିଜନ୍ ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚରେ ସମସ୍ତଙ୍କର ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉପରେ ରହିବ ନଜର। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ଚର୍ଚ୍ଚାର କେନ୍ଦ୍ରରେ ପାଲଟିଛି। ବିସିସିଆଇ ଏକ ନୂତନ ସିରିଜ ସୂଚୀ ପ୍ରକାଶ କରିବା ପରେ ଭାରତୀୟ କ୍ରିକେଟ ଦଳର ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ିବାକୁ ଲାଗିଛି। ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ। ଆର୍ଥିକ ବର୍ଷର ଆରମ୍ଭ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ବଦଳିଯିବ ଏଟିଏମ୍ ନିୟମ। କେବଳ ଏଟିଏମ୍ ହିଁ ନୁହେଁ, ବ୍ୟାଙ୍କ କିଛି ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଅଧିକାଂଶ ଚାର୍ଜ ବି ଦେବାକୁ ପଡ଼ିବ, କାରଣ ଦେଶର ବିଭିନ୍ନ ବ୍ୟାଙ୍କ ସେମାନଙ୍କର ଏଟିଏମ୍ ବ୍ୟବହାର ବିଭିନ୍ନ ଫି ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଫଳରେ ଗ୍ରାହକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଣ ଟ୍ରାଞ୍ଜାକ୍ସନ ଚାର୍ଜ ଅଧିକ ଦେବାକୁ ପଡ଼ିପାରେ। ସେ ଗ୍ୟାସର ଅଭାବ ଯୋଗୁଁ ଦେଶରେ ସିଲିଣ୍ଡର କଳାବଜାରୀ ବୃଦ୍ଧି ପାଇବାରେ ଅଭାବ ବିତରଣ ବିଳମ୍ବ ଯୋଗୁଁ ପ୍ରାୟ 20% ପରିବାର ବ୍ଲାକରେ ସିଲିଣ୍ଡର କିଣିବାକୁ ପଡ଼ୁଛି। ଆଉ ଏଥିପାଇଁ ତାଙ୍କୁ 4000 ଟଙ୍କା ଦେବାକୁ ପଡ଼ୁଛି। ଭାରତୀୟ ସର୍ଭେ ଗବେଷଣା ସଂସ୍ଥା ଲୋକାଲ ସାର୍କେଲ ଦ୍ୱାରା ପ୍ରକାଶିତ ସର୍ଭେରେ ରିପୋର୍ଟରେ ଏହି ତଥ୍ୟ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ବ୍ଲାକରେ ସିଲିଣ୍ଡର କିଣିବା ଲୋକଙ୍କ ସଂଖ୍ୟା ଗତ ସପ୍ତାହ ତୁଳନାରେ 6% ବୃଦ୍ଧି ପାଇଛି। ସର୍ଭେରୁ ଜଣାପଡ଼ିଛି ଯେ ସପ୍ତାହରେ 68% ଭାରତୀୟ ପରିବାରଙ୍କୁ ବ୍ଲାକରେ ଗ୍ୟାସ କିଣିବାକୁ ପଡ଼ିଛି। ଗ୍ରାମର ବିକାଶ ଧାରାକୁ ସୁଦୃଢ଼ କରିବା, ଜନସାଧାରଣ ଜୀବନଶୈଳୀ ସକାରାତ୍ମକ ପରିବର୍ତ୍ତନ ଆଣିବା ଏବଂ ଆମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଏବଂ ଛେଣ୍ଡିପଦାଠାରେ ପ୍ରାୟ 1 କୋଟି ଟଙ୍କା ମୂଲ୍ୟର 41ଟି ବିକାଶମୂଳକ ପ୍ରକଳ୍ପ ଲୋକାର୍ପଣ ଏବଂ ଭୂମି ପୂଜନ କରିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ଛେଣ୍ଡିପଦା ଅଞ୍ଚଳ ପ୍ରଗତି ପାଇଁ ନିର୍ମିତ ହେବାକୁ ଥିବା ଷ୍ଟାଡିୟମ, ଏକ ନୂତନ କମ୍ୟୁନିଟି ସେଣ୍ଟର ଭଳି ବୃହତ ପ୍ରକଳ୍ପ ଶୁଭାରମ୍ଭ କରାଯାଇଛି। ମଧ୍ୟପ୍ରାଚ୍ୟରେ ଜାରି ଯୁଦ୍ଧ ପ୍ରଭାବ ଏବେ ବେସାମରିକ ବିମାନ ଚଳାଚଳ ଉଦ୍ୟୋଗ ଉପରେ ପଡ଼ିଛି। ସିଧାସଳଖ କହିବାକୁ ଗଲେ ଏପ୍ରିଲ 1ରୁ ବିମାନ ଟିକେଟ ମହଙ୍ଗା ହେବାକୁ ଲାଗୁଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମୋହନ ନାଇଡୁ ନିଜେ ଏହି ସଂକେତ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସେ କହିଛନ୍ତି ଯେ ଯେଉଁ ଯୁଦ୍ଧ ହୁଏ, ସର୍ବପ୍ରଥମେ ଅଶୋଧିତ ତୈଳ ମୂଲ୍ୟ ବଢ଼ିଥାଏ। ଏଥର ଇରାନ ଆଖପାଖି ଦେଶମାନଙ୍କରେ ଚାଲିଥିବା ଯୁଦ୍ଧ ବିଶ୍ୱର ତୈଳ ଯୋଗାଣ ଉପରେ ସଙ୍କଟ ସୃଷ୍ଟି କରିଛି। ଏଣୁ ନାଇଡୁ କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ବିମାନ ଇନ୍ଧନ ଦର ବଢ଼ିଛି। ଆଗକୁ ରହିଛି ସିଏମ୍ କିଷାନ ଟଙ୍କା କେବେ ଆପଣଙ୍କ ଖାତାକୁ ଆସିବ ଏବଂ ଗ୍ୟାସ କେତେ ଟଙ୍କା ବୃଦ୍ଧି ହେଲା, ପେଟ୍ରୋଲ ଡିଜେଲର ଦାମ କେବେ ବୃଦ୍ଧି ହେବ ଏବଂ ରେସନ କାର୍ଡ଼ର ଶେଷ ତାରିଖ କେବେ ରହିଲା। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଗ୍ୟାସକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 23ରୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ବାଣିଜ୍ୟିକ ଏଲପିଜି ଆଉ 20% ଆବଣ୍ଟନକୁ ଅନୁମତି ଦିଆଯାଇଛି, ଯାହା ମୋଟ ଆବଣ୍ଟନକୁ 50%କୁ ନେଇଯିବ। ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛନ୍ତି, ରେଷ୍ଟୁରାଣ୍ଟ, ଢାବା, ହୋଟେଲ ଶିଳ୍ପ, କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ, ଡାଏରୀ ଖାଦ୍ୟ ପାଇଁ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ସବସିଡି ଯୁକ୍ତ କ୍ୟାଣ୍ଟିନ୍ ଆଉଟଲେଟ୍ ଏବଂ ରୋଷେଇ ଘର ପ୍ରବାସୀ।
ଶ୍ରମିକଙ୍କ ପାଇଁ 5 କିଲୋଗ୍ରାମ ଏଫ୍ଟିଏଲ୍ ମୁକ୍ତ ଏଲପିଜି ଭଳି କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦେଇ ଅତିରିକ୍ତ 20% ଆବଣ୍ଟନ ଦିଆଯିବ। ସରକାର ପୂର୍ବରୁ ଗ୍ରାହକମାନଙ୍କୁ ଆଂଶିକ ବାଣିଜ୍ୟିକ ଏଲପିଜି ଯୋଗାଣ 20% ପୁନଃସ୍ଥାପିତ କରିଥିଲେ। ଏହା ସହିତ ପିଏନଜି ସମ୍ପ୍ରସାରଣ ପାଇଁ ବ୍ୟବସାୟିକ କରିବାରେ ସହଜତା ଉପରେ ଆଧାରିତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସରକାର ଅତିରିକ୍ତ 10% ବାଣିଜ୍ୟିକ ଏଲପିଜି ଆବଣ୍ଟନ କରିଥିଲେ। ଏହା ବ୍ୟତୀତ 20 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ ଅଣଘରୋଇ ଏଲପିଜି ଆବଣ୍ଟନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ବାକି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପିଏସ୍ୟୁ ତୈଳ ବିପଣନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୁକ୍ତ କରୁଛନ୍ତି। ଗତ ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ବାଣିଜ୍ୟିକ ସଂସ୍ଥା ଗୁଡ଼ିକ ଦ୍ୱାରା ମୋଟ ପ୍ରାୟ 13,479 ମେଟ୍ରିକ୍ ଟନ୍ ବୃଦ୍ଧି କରାଯାଇଥିବା ବେଳେ ମନ୍ତ୍ରଣାଳୟ ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନ, ହସ୍ପିଟାଲଗୁଡ଼ିକୁ ପ୍ରାଥମିକତା ଦିଆଯାଇଛି। ମୋଟ ବାଣିଜ୍ୟିକ ଏଲପିଜି ଆବଣ୍ଟନରେ ପ୍ରାୟ 50% ଏବଂ କ୍ଷେତ୍ରଗୁଡ଼ିକୁ ଯାଉଛି, ସରକାରୀ ବିବୃତ୍ତିରେ କୁହାଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ନବୀନଙ୍କ କାର୍ଯ୍ୟାନୁଷ୍ଠାନ, ବିଜେଡିର 6 ବିଧାୟକ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ କ୍ରସିଂ ଭୋଟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ବସ୍ତା ବିଧାୟକ ସୁବାସିନୀ ଜେନା ଏବଂ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ଏବଂ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ଏବଂ ବିଜେଡିର ଶୃଙ୍ଖଳା କମିଟି ରିପୋର୍ଟ ଆଧାରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ନେଇ ନବୀନ ପଟ୍ଟନାୟକ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ କଲେ ଆଦୌ ବରଖାସ୍ତ କରାଯିବ ନାହିଁ। ଏବଂ ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ବିଜେଡି କଂଗ୍ରେସ ଦଳର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇନଥିଲେ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଏହି 6 ଜଣ ବିଧାୟକ ଭୋଟ ଦେଇଥିଲେ। ଏହାକୁ ନେଇ ବିଜେଡି ପକ୍ଷରୁ 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ନୋଟିସରେ ଉତ୍ତର ଗତ 20 ତାରିଖ ସୁଦ୍ଧା ଦେବାକୁ ଦର୍ଶାଯାଇଥିଲା। 6 ଜଣ ବିଧାୟକ ନୋଟିସର ଉତ୍ତରରେ ଉଲ୍ଲେଖ କରିଥିଲେ ଯେ ଏଭଳି ନୋଟିସ ଆଇନ ଅନୁଯାୟୀ ଅସିଦ୍ଧ, ସୁପ୍ରିମକୋର୍ଟ ଏବଂ ଇସିଆର ନିୟମ ଉଲ୍ଲଂଘନ ମଧ୍ୟ କରୁଛି। ତେବେ ଏଭଳି ନୋଟିସରୁ ଦଳ କ୍ଷାନ୍ତ ରହୁ ବୋଲି ଅନୁରୋଧ କରିଥିଲେ। ରାଜ୍ୟସଭା ନିର୍ବାଚନରେ ଆମେ ସ୍ୱାଧୀନ ମତଦାନ କରି କୌଣସି ଆଇନର ଉଲ୍ଲଂଘନ କରିନାହୁଁ। ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ମତଦାନ କରିବା ଜଣେ ଭୋଟରଙ୍କୁ ସମ୍ବିଧାନର ଦଶମ ସୂଚୀ ମୁତାବକ ଦଣ୍ଡ ବ୍ୟବସ୍ଥା ଲାଗୁ ହୁଏ ନାହିଁ ବୋଲି ଦର୍ଶାଇଥିଲେ। ଏହାପରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବିଜେଡିର ପିଏସି ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେଡିର ଶୃଙ୍ଖଳା କମିଟି ରିପୋର୍ଟକୁ ଆଧାର କରି ଦଳର ସୁପ୍ରିମୋ କ୍ରସ୍ ଭୋଟିଂ କରିଥିବା ବିଧାୟକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି। ଏବଂ ସୂଚନା ଅନୁଯାୟୀ ମାର୍ଚ୍ଚ 16ରେ ଓଡ଼ିଶାରେ ଖାଲି ଥିବା 4 ବିଧାୟକ ସିଟକୁ ନିର୍ବାଚନ ହୋଇଥିଲା। ତେବେ ଚତୁର୍ଥ ଆସନ ପାଇଁ ମୋଟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। 11 ଜଣ 3 ଜଣ କଂଗ୍ରେସ ବିଧାୟକ ଥିବାବେଳେ 8 ଜଣ ବିଜେଡିର ବିଧାୟକ ଥିଲେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼ ଦଳ ନିଲମ୍ବିତ କରିଥିଲା। ଇନ୍ଦ୍ରବେଳାରେ ରତ୍ନଭଣ୍ଡାର ଅଳଙ୍କାର ହେବ ଗଣତି ମଣତି। ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ମଧ୍ୟାହ୍ନ 12ଟା 9ରୁ ଦିନ 1:45 ମଧ୍ୟରେ ଆରମ୍ଭ ହେବ ଗଣତି ମଣତି। ଏହାର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ସହ 3D mapping ବି ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ ଏବଂ 1978 ମସିହାର ପୂର୍ଣ୍ଣାଙ୍ଗ ତାଲିକା ସହ ମେଳ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଅଳଙ୍କାର ଗଣତି ମଣତି ପାଇଁ ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡଲିଂ ଟିମ୍ ଭଳି ଦୁଇଟି ଟିମ୍ ଗଠନ ହୋଇଛି। ଭାରତ ପାଖରେ ବଡ଼ ଆଟାକ୍ କଲା ଇରାନ, ବିଶ୍ୱରେ ଚହଳ, ଆଗୁଆ ବଡ଼ ଯୁଦ୍ଧ। ଏସିଆ ଓ ଏସିଆର ଉପସାଗରୀୟ ଅଞ୍ଚଳରେ ସଂଘର୍ଷ ଅହରହ ଜାରି ରହିଛି। ଉଭୟ ପାର୍ଶ୍ୱରୁ ଆକ୍ରମଣ କରାଯାଇଛି। ଇରାନ ମଧ୍ୟ ଏହାର ଆକ୍ରମଣ ସହିତ ତାର ଶତ୍ରୁମାନଙ୍କୁ ସତର୍କତା ସହ ଧରିବାରେ ସଫଳ ହୋଇଛି। ଏବେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି, ଜଣେ ଆମେରିକୀୟ ସୂତ୍ରରୁ ଉଦ୍ଧୃତ କହି କରିଛି ଯେ ଇରାନ ଡିଏଗୋ ଗାର୍ସିଆ ଆଡ଼କୁ ଦୁଇଟି ମଧ୍ୟମ ଦ୍ରୁତଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଇରାନଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଏହି ଲକ୍ଷ୍ୟସ୍ଥଳ ପୂର୍ବରୁ ଇରାନ କ୍ଷେପଣାସ୍ତ୍ର କ୍ଷମତା ପାଇଁ ଦାୟୀ ପରିସରଠାରୁ ବହୁତ ଦୂରରେ ଅବସ୍ଥିତ। ଡିଏଗୋ ଗାର୍ସିଆ ଭାରତ ଉପମହାସାଗରରେ ଏକ ମିଳିତ ଆମେରିକା ୟୁକେ ସାମରିକ ଘାଟି ଭାବରେ କାର୍ଯ୍ୟ କରେ ଏବଂ ଏହି ସୁବିଧାକୁ ଇରାନ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଟାର୍ଗେଟ କରିଥିଲା। ତଥାପି ରିପୋର୍ଟଗୁଡ଼ିକ ସୂଚିତ କରେ ଯେ କୌଣସି କ୍ଷେପଣାସ୍ତ୍ର ପ୍ରକୃତରେ ସାମରିକ ଘାଟି ଉପରେ ଆଘାତ କରେ ନାହିଁ, ବରଂ କୌଣସି କ୍ଷତି କିମ୍ବା କ୍ଷତିର କୌଣସି ରିପୋର୍ଟ ନାହିଁ। ତଥାପି ଆକ୍ରମଣକୁ ମଧ୍ୟପ୍ରାଚ୍ୟ ବାହାରେ ନିଜର ପ୍ରଭାବ ପ୍ରତିଷ୍ଠା କରିବା ଏବଂ ଆମେରିକାର ସ୍ୱାର୍ଥକୁ ବିପଦରେ ପକାଇବା ପାଇଁ ଇରାନ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ଦେଖାଯାଉଛି। ଦୁଇଟି ସୂତ୍ର ଅନୁଯାୟୀ, ଉତ୍କ୍ଷେପଣ ପରେ ଉଡ଼ାଣ ସମୟରେ ଗୋଟିଏ କ୍ଷେପଣାସ୍ତ୍ର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେତେବେଳେ ଆମେରିକା ଯୁଦ୍ଧଜାହାଜ ଦ୍ୱିତୀୟ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ SM-3 interceptor ଗୁଳି ଚଳାଇଥିଲା। ତଥାପି ଜଣେ ଅଧିକାରୀ ୱାଲ୍ ଷ୍ଟ୍ରିଟ୍ ଜର୍ନାଲଙ୍କୁ କହିଛନ୍ତି, କ୍ଷେପଣାସ୍ତ୍ରଟି ପ୍ରକୃତ ସଫଳତାର ସହ ପ୍ରତିରୋଧକ ହୋଇଛି କି ନାହିଁ ତାହା ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଏବଂ ଡିଏଗୋ ଗାର୍ସିଆ ଇରାନଠାରୁ 4000 କିଲୋମିଟର ଦୂରରେ ଅବସ୍ଥିତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କମିଲା ସୁନା ଦର। ବିଭିନ୍ନ ଦୋକାନର ଗ୍ରାହକଙ୍କ ଦେଖିବାକୁ ମିଳିଛି ଭିଡ଼। ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ହୋଇଛି। ଭୁବନେଶ୍ୱର ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି। ସୁନା ଶସ୍ତା ହୋଇଥିବାରୁ ରାଜଧାନୀବାସୀ ନିଜ ପସନ୍ଦର ଗହଣା କିଣୁଛନ୍ତି। ଶୁକ୍ରବାର 10%ରୁ ଅଧିକ $4500 ତଳକୁ ଆସିଛି ଏବଂ ଆଉନ୍ସ ସୁନାର ମୂଲ୍ୟ 4477ରୁ 4735.81 ଡଲାର ମଧ୍ୟ ରହିଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନାର ମୂଲ୍ୟ ବଡ଼ ହ୍ରାସ ଘଟିଛି। 2026 ଲଗାତାର ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ଫଳରେ ଗ୍ରାହକମାନେ ଚିନ୍ତାରେ ପଡ଼ିଥିଲେ। ସୁନା ରୂପା ଦର ହ୍ରାସ ସାମାନ୍ୟ ଆଶ୍ୱସ୍ତି କରିଛି ଗ୍ରାହକଙ୍କ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଆନ୍ତର୍ଜାତୀୟ ବଜାରରେ ପ୍ରଭାବ ଯୋଗୁଁ ଧାତୁର ମୂଲ୍ୟ ଅନେକ ସପ୍ତାହର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ମାର୍ଚ୍ଚ 1ରୁ ସୁନା ଦର 1,58,056 ଟଙ୍କା ଥିଲା। ଏହି ଦର ଆଜି 1,33,800 ଟଙ୍କା, ଅର୍ଥାତ୍ 21 ଦିନରେ ସୁନାର ଦର 10 ଗ୍ରାମ ପିଛା 24,700 ଟଙ୍କା କମିଛି। ସେହିପରି ଗୋଟିଏ ଗ୍ରାମ ପିଛା 2477 ଟଙ୍କା କମିଛି ଏବଂ ଗତ 3 ଦିନ ମଧ୍ୟରେ ଦେଖିଲେ 10 ଗ୍ରାମ ପିଛା 12,000 କମିଛି। ରୂପା ଦର ସେହିପରି ଗୋଟିଏ ମାସରେ କେଜି ପିଛା ଲକ୍ଷେ ଟଙ୍କା କମିଥିବା ବେଳେ ସପ୍ତାହରେ 50,000 କମିଛି। ମଧ୍ୟବିତ୍ତ ପରିବାର ପାଇଁ ଏବେ ସୁନା ଦର ବିଶେଷ ପ୍ରଭାବ ପକାଇ ନଥିବା ବେଳେ ଲଗାତାର ସୁନା ଦର ହ୍ରାସ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଗକୁ ବାହାଘର ସିଜନ ଆସୁଥିବା ବେଳେ ମନପସନ୍ଦର ଗହଣା କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗିଛି। ଏଥିରେ ଝିଅ ସୋଫିଆଙ୍କୁ ନେଇ ବଡ଼ କଥା କହିଦେଲେ ବାପା ମୋକିମ, ଭବିଷ୍ୟତ ଉପରେ କ'ଣ ରହିଛି ନଜର। ଏବଂ ମୋକିମ ମହମ୍ମଦ ମୋକିମ ଝିଅ ସୋଫିଆଙ୍କ ଫେରଦୌସକୁ ନେଇ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ମୁଁ ନୂଆ ପାର୍ଟି ଓଡ଼ିଶା ଜନତା କଂଗ୍ରେସ ଗଠନ କରିଛି। ସୋଫିଆ ଏଥିରେ ଯୋଗ ଦେବେ କି ନାହିଁ ସାମ୍ବାଦିକ ପ୍ରଶ୍ନ ଉତ୍ତର କରି କହିଛନ୍ତି, ଲୋକ ପ୍ରତିନିଧିମାନେ ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଆମ ଦଳକୁ ଆସିପାରିବେ ନାହିଁ। ତେଣୁ ସେଥିପାଇଁ ସୋଫିଆ ଏବେ କଂଗ୍ରେସ ଦଳରେ ଅଛନ୍ତି। ସେ ଏବେ ଯୋଗଦାନ କରିପାରିବେ ନାହିଁ। ମୁଁ 2 ମାସ ତଳେ କଂଗ୍ରେସରୁ ବହିଷ୍କୃତ ହୋଇଛି। ମୋର କଂଗ୍ରେସ ସହ କୌଣସି ସମ୍ପର୍କ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ କର୍ପୋରେଟରମାନେ ତାଙ୍କ ନିଷ୍ପତ୍ତି ନେଇପାରିବେ। ସେ ଯେଉଁମାନେ ଚାହିଁବେ ଓଡ଼ିଶା ଜନତା କଂଗ୍ରେସର ଯୋଗ ଦେଇପାରିବେ। ଆସନ୍ତାକାଲି ଯାଜପୁରରେ ଗୋଟିଏ ବଡ଼ ସମାବେଶ ହୋଇଛି। 7ଟି ନିର୍ବାଚନ ମଣ୍ଡଳୀର ଲୋକ ସେଠାରେ ଏକାଠି ହେବେ। ଏହାପରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ। ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେବ। ଆମ ଭାଜପାର ବିକଳ୍ପ ହେବୁ। ବିଜେଡି, କଂଗ୍ରେସ ଆମ ସହିତ ମୁକାବିଲା କରିବା ସ୍ଥିତିରେ ନାହାନ୍ତି। ଏବଂ ଆଗାମୀ ଉତ୍କଳ ଦିବସରେ କଟକ ସହର କାହା ସହିତ ଅଛି ଅପେକ୍ଷା କରନ୍ତୁ ବୋଲି ମୋକିମ କହିଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧ ସାରା ବିଶ୍ୱରେ ଉତ୍ତେଜନା ସୃଷ୍ଟି କରିଛି। ସବୁଠି ସାଧାରଣ ଲୋକେ ତେଲ ଗ୍ୟାସ ଅଭାବର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପାକିସ୍ତାନର କିଛି ଲୋକ ଇରାନକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ବିରୋଧ କରନ୍ତି। ଏହା ମଧ୍ୟରେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଏକ ବିବୃତ୍ତି ଆଲୋଚନାର ବିଷୟରେ ପାଲଟିଛି, ଯେଉଁଥିରେ ସେ ସିଆ ଧର୍ମଗୁରୁମାନଙ୍କୁ କହିଛନ୍ତି, ସେ ଯଦି ସେମାନେ ଇରାନକୁ ପସନ୍ଦ କରନ୍ତି, ତେବେ ସେମାନେ ସେଠାକୁ ଚାଲିଯିବା ଉଚିତ ବୋଲି ସେ କହିଥିଲେ। ପାକିସ୍ତାନ ଏକତରଫାର ପାର୍ଟି ସମୟରେ ସେନା ମୁଖ୍ୟ ଆସିମ ମୁନିରଙ୍କ ବୟାନ ଏକ ବିବାଦ ସୃଷ୍ଟି କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେ ଧାର୍ମିକ ନେତାମାନଙ୍କ ସହ ଇରାନ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ବୈଠକ ସମୟରେ ସେ ସିଆ ଧର୍ମଗୁରୁମାନଙ୍କୁ କହିଥିଲେ, ଯଦି ଆପଣ ଇରାନକୁ ପସନ୍ଦ କରନ୍ତି, ତେବେ ସେଠାକୁ ଯାଆନ୍ତୁ। ଅନ୍ୟ ଦେଶ ପ୍ରତି ଆନୁଗତ୍ୟ ଯୋଗୁଁ ଆମେ କାହାକୁ ପାକିସ୍ତାନରେ ଅରାଜକତା ସୃଷ୍ଟି କରିବାକୁ ଦେବୁ ନାହିଁ। ଏହି ବୟାନକୁ ସିଆ ସମ୍ପ୍ରଦାୟ ଆପତ୍ତିଜନକ ବୋଲି ବିବେଚନା କରିଥିଲେ। ମୁନିରଙ୍କ ବୟାନ ସିଆ ନେତାମାନଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି କରିଛି, ଯେଉଁମାନେ ଏହାକୁ ସିଆ ବିରୋଧୀ ବୋଲି ବର୍ଣ୍ଣନା କରୁଛନ୍ତି। ଧାର୍ମିକ ନେତା ସୈୟଦ ଜାୟଦ ନକଭି ଏହା ପ୍ରତିବାଦ କରି ସାମ୍ପ୍ରଦାୟିକ ଉତ୍ତେଜନା ବୃଦ୍ଧି କରିବ ବୋଲି କହିଛନ୍ତି। ସେ କହିଛନ୍ତି, ଏପରି ବୟାନ ସିଆ ସମ୍ପ୍ରଦାୟକୁ କ୍ରୋଧିତ କରିଛି। ସିଧାସଳଖ ଏହା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧରେ ନିର୍ଦ୍ଦେଶିତ। ସିଆ ସମ୍ପ୍ରଦାୟର ମତ ହେଉଛି ଯେ ସେମାନଙ୍କର ବିଶ୍ୱସ୍ତତା ପାକିସ୍ତାନ ପ୍ରତି ରହିଛି ଏବଂ ଏପରିକି ଭାବରେ ସେମାନେ ବିଦେଶୀ ଦେଶ ସହିତ ଯୋଡ଼ିବା ଭୁଲ। ସେମାନେ ଏକ ମନେ ପକାଇ ଦେଇଛନ୍ତି, ସିଆ ସମ୍ପ୍ରଦାୟ ପାକିସ୍ତାନ ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଘଟଣା ପରେ ଦେଶର ସାମ୍ପ୍ରଦାୟିକ ପରିବେଶ ବିଷୟରେ ଚିନ୍ତା ବୃଦ୍ଧି ପାଇଛି। ସିଆ ନେତାମାନେ ଘଟଣାରେ ଐତିହାସିକ ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରିଛନ୍ତି। ସେମାନେ କହିଛନ୍ତି, ସିଆ ସମ୍ପ୍ରଦାୟ ପାକିସ୍ତାନ ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କ ଦେଶପ୍ରେମ ଉପରେ ପ୍ରଶ୍ନ ଉଠାଇବା ଭୁଲ। ପାକିସ୍ତାନ ସେନା ମୁଖ୍ୟଙ୍କ ଏହି ବୟାନ ପରେ ପାକିସ୍ତାନରେ ଉତ୍ତେଜନା ବୃଦ୍ଧି ପାଇଛି। ଲୋକମାନେ କହିଛନ୍ତି, ଏପରି ବୟାନ ସିଆ ସମ୍ପ୍ରଦାୟ ବିରୁଦ୍ଧରେ ଚାପ ସୃଷ୍ଟି କରୁଛି। ଏହା ମଧ୍ୟ କୁହାଯାଇଛି ଯେ ଏଠାରେ ଲୋକମାନେ ଏବେ ନିଜ ବିଶ୍ୱାସ ଅନୁସାରେ ଦେଶପ୍ରେମକୁ ପରିଭାଷିତ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। ପଶ୍ଚିମ ଏସିଆରେ ଏବେ କେବଳ ଭାରତ ହିଁ ମଧ୍ୟସ୍ଥିର ଭୂମିକା ତୁଲାଇ ପାରିବ, ପୋଲାଣ୍ଡ ରାଷ୍ଟ୍ରଦୂତଙ୍କ ବଡ଼ ବୟାନ। ଏବଂ ଭାରତରେ ପୋଲାଣ୍ଡର ରାଷ୍ଟ୍ରଦୂତ ପିଓତ୍ର ଆଣ୍ଟୋନି ସ୍ୱିଟାଲିକ୍ସି ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ସେମାନେ ଭାରତକୁ କେବଳ ଏହି ନିର୍ଦ୍ଦିଷ୍ଟ ସଂଘର୍ଷ ପରିସ୍ଥିତିରେ ନୁହେଁ, ବରଂ ଏହି କ୍ଷେତ୍ରରେ ମଧ୍ୟସ୍ଥ ଭୂମିକା ଗ୍ରହଣ କରିବା ପାଇଁ ଏକ ଉପଯୁକ୍ତ ପ୍ରାର୍ଥୀ ଭାବେ ଦେଖନ୍ତି। ସମସ୍ୟା ହେଉଛି ଏକ ସଂଘର୍ଷ ଆଜି ଆମ ସାମ୍ନାରେ ଥିବା ଅନେକ ଚ୍ୟାଲେଞ୍ଜ ମଧ୍ୟରୁ ଗୋଟିଏ। ସେ କହିଛନ୍ତି ଯେ ଭାରତର ପ୍ରୟାସ ପଶ୍ଚିମ ଏସିଆ ଶାନ୍ତି ପାଇଁ ଆଶା ପ୍ରଦାନ କରେ। ଭାରତକୁ ବିଶ୍ୱସ୍ତରରେ ଗୁରୁତ୍ୱପୂର୍ଣ୍ଣ ସେତୁ ନିର୍ମାଣ କରିବା ଭାବରେ ଦେଖାଯାଉଛି। ସିଏ ଏବଂ ଏଭଳି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ କହିଛନ୍ତି ଯେ ଆଣ୍ଟୋନି ସିଉଟଲସ୍କି ଆହୁରି କହିଛନ୍ତି, ଭାରତ ମାମଲାରେ ଏହାର ପ୍ରଭାବ ଆହୁରି ଅଧିକ ବ୍ୟାପକ, କାରଣ ଲକ୍ଷ ଲକ୍ଷ ଭାରତୀୟ ଉପସାଗରୀୟ ଦେଶଗୁଡ଼ିକରେ ବାସ କରନ୍ତି। ଭାରତୀୟ ନାବିକମାନଙ୍କୁ ନେଇ ଯାଉଥିବା ଜାହାଜ ସମେତ ଅନେକ ଭାରତୀୟ ଜାହାଜ ପାରସ୍ୟ ଉପସାଗରରେ ଫସି ରହିଛନ୍ତି। ଏହା ସହିତ ଭାରତ ଗ୍ୟାସ୍ ଏବଂ ତୈଳ ଯୋଗାଣର ଅସୁବିଧାର ସମ୍ମୁଖୀନ ହେଉଛି। ଏହି ସମୟ ଅତ୍ୟନ୍ତ ଅଶାନ୍ତ। ଯୋଗାଣ ଶୃଙ୍ଖଳା ଏବଂ ବାଣିଜ୍ୟ ବିନିମୟ ଏବଂ ଅନ୍ୟାନ୍ୟ ଅନେକ ସମସ୍ୟା ମଧ୍ୟ ରହିଛି। ଆଣ୍ଟୋନି ସ୍ୱିଟେଲସି କହିଛନ୍ତି, ହଜାର ହଜାର ପୋଲାଣ୍ଡ ପର୍ଯ୍ୟଟକ ଉପସାଗରୀୟ ଦେଶଗୁଡ଼ିକରେ ଘରକୁ ଫେରିପାରି ନାହାନ୍ତି। ତୈଳ ଦର ବୃଦ୍ଧି ପାଇବାରେ ମଧ୍ୟ ସମସ୍ୟା ରହିଛି। ଯଦିଓ ଆମେ ଉପସାଗରୀୟ ଦେଶଗୁଡ଼ିକୁ ତୈଳ ଯୋଗାଣ ଉପରେ ସିଧାସଳଖ ନିର୍ଭରଶୀଳ ନୁହଁ, ତଥାପି ବିଶ୍ୱ ମୂଲ୍ୟ ବୃଦ୍ଧି ଆମକୁ ପ୍ରଭାବିତ କରେ। ପୋଲାଣ୍ଡରେ ଆମେ ଦେଉଥିବା ଶୁଳ୍କ ସମେତ ପୋଲାଣ୍ଡ ଏହି ଯୁଦ୍ଧରେ ସାମରିକ ଭାବରେ ଅଂଶଗ୍ରହଣ କରୁନାହିଁ। ଆଣ୍ଟୋନି ସ୍ୱିଟିଲାସି କହିଛନ୍ତି, ଆମେ ଏହି ସଂଘର୍ଷରେ ସାମରିକ ଭାବେ ଅଂଶଗ୍ରହଣ କରୁନାହୁଁ ଏବଂ କରିବୁ ମଧ୍ୟ ନାହିଁ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର, ଏମାନଙ୍କୁ ଏପ୍ରିଲରେ ମିଳିବ 3 ମାସର, ଏଭଳି ଦେଖିବାକୁ ମିଳିଛି। ଏବଂ ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଆନ୍ତି, ଏପ୍ରିଲ ମାସରେ ରାସନ କାର୍ଡ଼ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଥାଏ। ମୁଦ୍ରାସ୍ଫୀତି ଏହି ଯୁଗରେ ଯେତେବେଳେ ପରିବାର ବଜେଟ କଷ୍ଟକର ହେଉଛି, ସରକାର ଏହି ନିଷ୍ପତ୍ତି ନେଉଛନ୍ତି ଯାହା ସାଧାରଣ ଲୋକଙ୍କ ପକେଟ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସାଙ୍ଗରେ 3 ମାସ ରାସନ ଯୋଗାଇ ଦିଆଯିବ।
ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ, ଦୂର ଦୂରାନ୍ତରୁ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଏହି ସୁବିଧା କିପରି ପାଇବେ ତାହା ଜାଣନ୍ତୁ। ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରାସନ ହିତାଧିକାରୀମାନେ ଏପ୍ରିଲ, ମେ ଏବଂ ଜୁନ 2026ରୁ ଏକାଥରକେ ରାସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରାସନ ଦୋକାନକୁ ଯିବାର ଆବଶ୍ୟକତା ରହିବ ନାହିଁ। ଯେଉଁମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାରେ କଷ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ଏକ ନିଷ୍ପତ୍ତି ବହୁତ ଲାଭଦାୟକ ପ୍ରମାଣିତ ହେବ। ରାସନ ବଣ୍ଟନକୁ ମଧ୍ୟ ସରଳ କରିବ, ଭିଡ଼ ହ୍ରାସ ମଧ୍ୟ କରିବ। ସେମାନେ ସମୟରେ ବିଭିନ୍ନ କାରଣରୁ ଲୋକମାନେ ସେମାନଙ୍କର ମାସିକ ରାସନ ସଂଗ୍ରହ କରିପାରୁନାହାନ୍ତି। ତଥାପି ବ୍ୟବସ୍ଥା ନିଶ୍ଚିତ କରିବା ହିତାଧିକାରୀ ଏବଂ ସମୟରେ ସେମାନଙ୍କୁ ସମ୍ପୂର୍ଣ୍ଣ କୋଟା ପାଇବେ ଏବଂ ରାସନ ସଂଗ୍ରହ କରିବା ପାଇଁ ହିତାଧିକାରୀ ସେମାନଙ୍କର ନିକଟତମ ଫେୟାର ପ୍ରାଇସ୍ ଦୋକାନ, ଏଫପିଏସ୍କୁ ଯିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଅନୁସାରେ ରାସନ ବଣ୍ଟନ କରାଯିବ। ତେଣୁ ସମୟାନୁବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଠିକ୍ ସମୟରେ ପହଞ୍ଚନ୍ତି, ତେବେ ଆପଣ ଅଧିକ ଅପେକ୍ଷା ନକରି ଆପଣଙ୍କର ରାସନ ପାଇପାରିବେ। ଅନେକ ସ୍ଥାନରେ ଡିଜିଟାଲ ସିଷ୍ଟମ ଏବଂ POS machine ମାଧ୍ୟମରେ ବଣ୍ଟନ କରାଯାଉଛି, ଯାହା ସ୍ୱଚ୍ଛତା ସୁନିଶ୍ଚିତ କରେ। କୌଣସି ସମସ୍ୟା ଏଡ଼ାଇବା ପାଇଁ ହିତାଧିକାରୀମାନେ ସେମାନଙ୍କ ରାସନ କାର୍ଡ଼ କିମ୍ବା ଆମର ବିବରଣୀ ନିଜ ପାଖରେ ରଖିବା ଉଚିତ। ରଜଙ୍ଗ ଡ୍ୟାମର ବୋଟିଂ ସୁବିଧାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ପର୍ଯ୍ୟଟନ ମାଧ୍ୟମରେ ସ୍ଥାନୀୟ ଅର୍ଥନୀତି ସୁଦୃଢ଼ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ବଅଁରପାଳି ସ୍ଥିତ ଡେରାଜଙ୍ଗ ଠାରେ ବହୁ ପ୍ରତୀକ୍ଷିତ ବୋଟିଂ ସୁବିଧା ସୋମବାର ଶୁଭାରମ୍ଭ କରିଛନ୍ତି। ପ୍ରାୟ 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଏକ ନୂତନ ପରିଚୟ ଦେବା ସହ ସ୍ଥାନୀୟ ଅର୍ଥନୀତି ସୁଦୃଢ଼ କରିବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅନୁଗୁଳ ଜିଲ୍ଲା ପ୍ରାକୃତିକ, ସାଂସ୍କୃତିକ ଓ ବିଭବରେ ପରିପୂର୍ଣ୍ଣ। ସାତକୋଶିଆ ଅଭୟାରଣ୍ୟଠାରୁ ଆରମ୍ଭ କରି ରେଙ୍ଗାଲି ଜଳଭଣ୍ଡାର ସୌନ୍ଦର୍ଯ୍ୟ, ମା ବୁଢ଼ୀ ଠାକୁରାଣୀ ପୀଠ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ମହାନଦୀ, ବ୍ରାହ୍ମଣୀ ଭଳି ଦୁଇ ପବିତ୍ର ନଦୀର ପ୍ରବାହ ମାଟିକୁ ଗୌରବାନ୍ୱିତ କରିଛି। ଡବଲ ଇଞ୍ଜିନ ସରକାର ମିଳିତ ପ୍ରୟାସରେ ସମ୍ଭାବନାକୁ ଉପଯୋଗ କରି ଅନୁଗୁଳର ରାଜ୍ୟ ପର୍ଯ୍ୟଟନ ମାନଚିତ୍ର ଏକ ପ୍ରମୁଖ କେନ୍ଦ୍ର ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି। ଏବଂ କେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି, ଡେରଜଙ୍ଗ ପ୍ରକଳ୍ପ ପୂର୍ବରୁ କେବଳ ଜଳସେଚନ ଓ ପାନୀୟ ଜଳ ଯୋଗାଣ ସୀମିତ ଥିଲା, କିନ୍ତୁ ଏବେ ଏହା ଏକ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳୀ ଭାବେ ଉଭା ହୋଇଛି। ଏଠାରେ ପର୍ଯ୍ୟଟକମାନେ ସ୍ପିଡ ବୋଟିଂ ଏବଂ ପେଡାଲ ବୋଟ, ଜେଟ୍ ସ୍କିଂ ଏବଂ ପେଡାଲ ସ୍ୱାନ୍ ବୋଟର ମଜା ନେଇପାରିବେ। ଏହି ସୁବିଧା ସ୍ଥାନୀୟ ଯୁବକମାନଙ୍କ ପାଇଁ ନୂତନ ରୋଜଗାର ସୁଯୋଗ ସୃଷ୍ଟି କରିବ। ଏଥିସହ ଆଗାମୀ ଦିନରେ ଜଙ୍ଗଲ ବିଭାଗ ପକ୍ଷରୁ ଇକୋ ଲଜ ନିର୍ମାଣ ପାଇଁ ଯୋଜନା ରହିଛି, ଯାହା ପର୍ଯ୍ୟଟକଙ୍କୁ ଏକ ସ୍ମରଣୀୟ ଅନୁଭୂତି ପ୍ରଦାନ କରିବ। ଏହି ସାଧୁ ଉଦ୍ୟମ ଏବଂ ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ, ଜଳସେଚନ ବିଭାଗକୁ ସାଧୁବାଦ ଜଣାଇଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ବଡ଼ କେରଜଙ୍ଗା ମଣ୍ଡଳ ତରଫରୁ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ସ୍ନେହ ଶ୍ରଦ୍ଧା ପାଇଁ କୃତଜ୍ଞତା ଜଣାଇଥିଲେ। ସରକାର ମୂଳ ମନ୍ତ୍ର ହେଉଛି ଗରିବ କଲ୍ୟାଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ଭତ୍ତା ଏବଂ ପର୍ଯ୍ୟନ୍ତ ପ୍ରତିଟି ସରକାରୀ ସୁବିଧା ଯେପରି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସ୍ୱଚ୍ଛତାର ସହ ପହଞ୍ଚିବ, ସେଥିପାଇଁ ଆମେ ପ୍ରତିବଦ୍ଧ। ଜଳସେଚନର ବିସ୍ତାର, ଉନ୍ନତ ଗମନାଗମନ ଏବଂ ପର୍ଯ୍ୟାବରଣର ସନ୍ତୁଳନ ରକ୍ଷା କରିବା ଆମର ସର୍ବୋଚ୍ଚ ପ୍ରାଥମିକତା ରହିଛି ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ। ଧନ୍ୟବାଦ।